ଜଗନ୍ନାଥ, ମୁଁ ହେଲି ପିଙ୍କି ଆଣ୍ଡ welcome କରୁଛି ମୋ ପିଙ୍କି ମିକି ବ୍ଲଗ୍ସକୁ। ମୋ ମାଉସୀ କାଲି ପଳେଇବେ, ତ ଆଜି ଟିକେ ଯାଉଛୁ ମାର୍କେଟ, ଆମେ କିଛି ସପିଂ କରିବା ପାଇଁ ଯାଉଛୁ। ମାର୍କେଟରେ ଆମକୁ କିଛି ସପିଂ କରିବାର, ତ ଯାହା ଯାହା ସପିଂ କରିବୁ ମୁଁ ବ୍ଲଗ୍ରେ ଦେଖେଇବି, ତ ଦେଖିବା ପାଇଁ ଲାଷ୍ଟ ଯାଏଁ ରୁହନ୍ତୁ। ଆମକୁ ଆସିଥିଲୁ, ଏଠି ସବୁ କିଣାକିଣି ଚାଲିଛି ଆମର ଏବେ। And ସବୁ କିଣି ସାରିଲା ପରେ ଆମେ ଯିବୁ। ନେବାକୁ ଆସିଛୁ ଏଠିକି।
50 ଟଙ୍କାରୁ ଷ୍ଟାର୍ଟିଂ, ଯେତେ ଟଙ୍କାର କହିବେ ମୁଁ ପକେଇଦେବି।
ମାଆଙ୍କ ଲାଗି।
କ୍ୱାଲିଟି ଏଇଆ ହେଲା।
ଦେଖାଯାଉଛି ଏଇ ଶାଢ଼ୀଟା ଟିକେ ଭଲ ଲାଗୁଛି। ୟା ରେଟ୍ କେତେ ଅଛି?
3550।
3550 ଅଛି।
ଏଟା କଣ କଟିଂ ଫଟିଂ କିଛି ନାହିଁ?
ଏ ଦେଖି ମୋ କତିକି ଆସିବୁ।
ସେ ବ୍ଲୁଟା ବି ଭଲ ଲାଗୁଛି।
ହୁଁ, ଦେଖ।
ବ୍ଲୁ, ପିଙ୍କ ଏ ଦୁଇଟା ବହୁତ ଭଲ ଲାଗୁଛି ଶାଢ଼ୀ।
ଏରା ସବୁ ତାଙ୍କ ପାଇଁ ଏ କଲର୍ ସବୁ ଉଦ୍ଦିଷ୍ଟ।
ଏଇ ପିଙ୍କଟା ବହୁତ ବଢ଼ିଆ ଲାଗୁଛି।
ମତେ ବି ତୁ ଯୋଉଟା ଚଏସ୍ କରୁ, ଏଇଟା ବି ଭଲ ଲାଗୁଛି, ସେ ଗୋଲାପୀଟା ବି ଭଲ ଲାଗୁଛି। ଏଇ ଦୁଇଟା ନେବା, ଏଇଟା ଗୋଟେ ଆଉ ସେଟା।
ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ଏଇ ଦୁଇଟା ଶାଢ଼ୀ ନେଇଯିବା। ତମେ ତମ ପାଇଁ କେଉଁଟା ନେବ?
ମୁଁ ମୋ ପାଇଁ ଏଇଟା ନେବି ଆଉ ବୁଢ଼ିଆଡ଼ି ଲୋକ ମୋର ସମ୍ବଲପୁରୀ ଶାଢ଼ୀ ଟିକେ।
ଫାଇନାଲ୍ ହେଇଗଲା, ଏଇ ଦୁଇଟା ହିଁ ନେବେ ମାଉସୀ। ତ ଏବେ ମାଉସୀଙ୍କର ପରିବା କିଣାକିଣି ଚାଲିଛି। ଏଠି ପରିବା ଗୁଡ଼ା ବହୁତ ଫ୍ରେଶ୍ ଦେଖାଯାଉଛି। ଏବେ ଚାଲନ୍ତୁ ମାଉସୀ
ମା, ଜହ୍ନି ନବ?
ଜହ୍ନି ଟିକେ ନେବା, ସେ ବାଇଗଣ ଟିକେ ଭାଜିବା, ଗୋଟା ଭାଜିବା, ବଢ଼ିଆ ଲାଗିବ।
ସରିସାରିଛି, ଏବେ ଆମେ ଘରକୁ ଯାଉଛୁ। ତାପରେ ଆମର ଏବେ ଗୋଟା ଭଜା ହେବା ପାଇଁ ସୋରିଷ, ଲଙ୍କା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ତା ଦେହରେ ଲୁଣ ପକା ହେଲା, ହଳଦୀ ପକା ହେଲା ଆଉ ସୋରିଷ ତେଲ ବି ପକା ହେଲା। ତାକୁ ପକା ହେଇକି ଗୋଳା ହେବ। ରେଡ଼ି ହେଇସାରିଲାଣି, ସବୁ ପରିବା ବି କଟା ସରିଲାଣି, ବାଇଗଣ, ଭେଣ୍ଡି, ଜହ୍ନି, ଆଳୁ। ତା ଦେହରେ ସବୁ ଆମେ ମସଲା ଦିଆଯିବ। ଏଇଟା ବଡ଼ ମାଆଙ୍କୁ ବହୁତ ଭଲ ଲାଗେ ବୋଲି ଏ ଡିଶ୍ଟା ମା ଆଜି କରୁଛନ୍ତି।
ଦିଆଯିବ ଏସବୁ ପରିବାକୁ ରଖିକି। ତାପରେ ସେଟାକୁ ଘୋଡ଼େଇ ଦିଆଯିବ।
ଭଜା ସରିଲାଣି, ଆଳୁ ଏବେ ସିଝୁଛି, ଏବେ ତେଲରେ ପକାଯିବ।
ସବୁଗୁଡ଼ା ପକେଇଦେବୁ। ଏବେ ଖାଲି ବାଇଗଣ ପକାଯିବ, ସେଇଭଳିଆ ଆଳୁକୁ ବି ଭଜା କରିଦିଆଯିବ। ଜହ୍ନି ପକା ହେଉଛି, ତାପରେ ଭେଣ୍ଡି ସବୁ ପକା ହେଉଛି। ଭେଣ୍ଡି ଜହ୍ନି ପକା ସରିଲାଣି, ଏବେ ଭେଣ୍ଡି ଜହ୍ନିକୁ ଭଜାଯିବ ତେଲରେ। ଭଜା ସରିଲାଣି।
ଗଲା, ଏ ଭଜା ସରିଲେ ବାହାର କରାଯିବ। ଏବେ ଏଗୁଡ଼ାକୁ ବାହାର କରାହେଉଛି। ମା, ଆଜି ଆଉ କ'ଣ ହବ? ଆଉ ଶାଗ ଭଜା ହବ। ଭୋକ ବି ବହୁତ ଜୋରସେ ଲାଗିଲାଣି।
ଅଳ୍ପ ଅଳ୍ପ ଭଜା, ଆଳୁ ଅଳ୍ପ ଅଳ୍ପ ଭଜାଯିବ, ନହେଲେ ସବୁ ଠିକ୍ସେ ହେବନି।
ଏବେ ଭଜା ହେଇସାରିଛି, ଏବେ ଭଜାକୁ ବାହାର କରିଦିଆଯିବ। ସେଥିପାଇଁ ତେଲରେ ଲଙ୍କା ପକା ହେଲା, ତାପରେ ସୋରିଷ।
ଏବେ ରସୁଣ ପକା ହେଲା। ଏପଟେ ଏବେ ଶାଗ ପକା ହେଲା।
ପାଇଁ ବସିଛୁ, ଦେଖିବା ଚାଲନ୍ତୁ ଆଜି କ'ଣ କ'ଣ ହେଇଛି। ଆଜି ତ ଗୁରୁବାର, ସବୁକିଛି ସାଧା ହେଇଛି, ତ ଦେଖିବା ଚାଲନ୍ତୁ କ'ଣ କ'ଣ ହେଇଛି।
ଆଳୁ ଭଜା, ଗୋଟା ଭେଣ୍ଡି ଭଜା, ଜହ୍ନି ଗୋଟା ଭଜା, ବାଇଗଣ ଗୋଟା ଭଜା, କାକୁଡ଼ି, ଲେମ୍ବୁ ସାଲାଡ଼।
ତା ସହିତ ପଖାଳ ଭାତ।
ତା ଭାତରେ ପଖାଳ ଭାତ।
ଖାଇବାରେ ଯେଉଁ ମଜା ଶୀତ ଦିନରେ।
ମଜା, ହଁ।
ମା, ତମେ ଫାର୍ଷ୍ଟ ଖାଇ କୁହ କେମିତି ହେଇଛି ଭଜା। ମା ଫାର୍ଷ୍ଟ ଭଜା ଖାଇ କହିଲେ ତ ବହୁତ ଭଲ ଲାଗୁଛି। ମାଆଙ୍କୁ ତ ଏ ଭଜା ବହୁତ ଭଲ ଲାଗେ, ମୋତେ ବି ଏ ଭଜା ବହୁତ ଭଲ ଲାଗେ। ତ ଆମେ ଖାଇସାରିକି କଥା ହେବା। ଥିଲା ମୋର ଆଜିର ବ୍ଲଗ୍। ଆଜି ମାର୍କେଟ ଯାଇକି ବହୁତ ସାରା ଜିନିଷ ସପିଂ କରିକି ଆଣିଲୁ ଆଣ୍ଡ ଏବେ ଆମେ ଖାଇସାରିକି, ଥଣ୍ଡା ଦିନରେ ପଖାଳ ଖାଇଲୁ ବୋଲି ମୋତେ ବହୁତ ଥଣ୍ଡା ଲାଗୁଥିଲା, ସେଥିପାଇଁ ମୁଁ ଛାତ ଉପରକୁ ଆସି ବସିଛି। ତ ମୁଁ କହିବାକୁ ଚାହୁଁଛି, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଟିକିକି ବି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୁଁ ଆସୁଥିବା ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ଆଣ୍ଡ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।